ଟେଷ୍ଟ ହେଇଥିଲା। ରିଟନ୍ ଟେଷ୍ଟ ପରେ ଗୋଟେ ଇଣ୍ଟରଭ୍ୟୁ ହେଇଥିଲା। ଇଣ୍ଟରଭ୍ୟୁରେ ସର୍ଟ ଲିଷ୍ଟ ହେଲା ପରେ ଫାଇନାଲ ଅଫର ଆସିଥିଲା। ତ ଏଇ ବିଗତ କିଛି ଦିନ ତଳେ ମୋତେ ଫାଇନାଲ ଅଫର ଲେଟର ଇସ୍ରୋରୁ ଆସିଥିଲା। କିଛି ଦିନ ପରେ ମୋତେ ଇସ୍ରୋର ଆପଏଣ୍ଟମେଣ୍ଟ ଲେଟର ଆସିଛି। ତ ମୋତେ ଅଫର ଏବେ ଇସ୍ରୋରୁ ମିଳିଛି।
ଏବେ ଲଗାତାର ସଫଳତା ପାଉଛନ୍ତି, ତା ଭିତରେ କଣ କଣ ପ୍ରଥମେ ଡିଆରଡିଓରେ ଏବେ ମିଳିଥିଲା, ସାର୍, କେମିତି କଣ ଆର ସଫଳତା?
ଖୁସି ଲାଗୁଛି। ବହୁତ ପରିଶ୍ରମ ହେଇଥିଲା ଏହା ପଛରେ ବି। ଡିଆରଡିଓ ଇସ୍ରୋର ଅଲମୋଷ୍ଟ ଏକା ସମୟରେ ବାହାରିଥିଲା, ଦୁଇଟା ରିକ୍ରୁଟମେଣ୍ଟ ବାହାରିଥିଲା। ହାରାହାରି 6 ମାସ କି 8 ମାସ ଗ୍ୟାପ୍ ଦିଆନଥିଲା। ସେଇ ଟାଇମରେ ଏକା ଏକା ସାଙ୍ଗରେ ଦେଇଥିଲି। ଡିଆରଡିଓ ଶୀଘ୍ର ସରିଥିଲା, ଇସ୍ରୋ ଟିକେ ଡେରି ହେଇଥିଲା ଇଏ ହେବାକୁ। ତ ତାର ରିଟନ୍ ଟେଷ୍ଟ ହେଇଥିଲା। ରିଟନ୍ ଟେଷ୍ଟ ପରେ ଗୋଟେ ଇଣ୍ଟରଭ୍ୟୁ ହେଇଥିଲା। ଇଣ୍ଟରଭ୍ୟୁରେ ସର୍ଟ ଲିଷ୍ଟ ହେଲା ପରେ ଫାଇନାଲ ଅଫର ଆସିଥିଲା। ତ ଏଇ ବିଗତ କିଛି ଦିନ ତଳେ ମୋତେ ଫାଇନାଲ ଅଫର ଲେଟର ଇସ୍ରୋରୁ ଆସିଥିଲା।
ଡିଆରଡିଓରେ କେତେ ଦିନ କାମ କରୁଛନ୍ତି?
ହଁ, ମୋର ଡିଆରଡିଓରେ ହେଇଗଲାଣି ଅଲମୋଷ୍ଟ ବର୍ଷେ 8 ମାସ ଭଳିଆ ହେଇଗଲାଣି। ତ ବର୍ଷେ 8 ମାସ ହେଲାଣି ପୋଷ୍ଟେଡ୍ ଅଛି ସେଠି। ତାପରେ ଏବେ ମୋତେ ଇସ୍ରୋ।
ଇସ୍ରୋରେ ଯୋଉ ପାଇଲେ, ତାକୁ କେତେ ଖୁସି ଲାଗୁଛି? ତାପରେ କଣ କରିବା ପାଇଁ ଇସ୍ରୋ?
ଖୁସି ତ ଅଛି ବହୁତ। ବହୁତ ଲୋକଙ୍କର ୟା ପଛରେ ସାହାଯ୍ୟ ଅଛି, ସପୋର୍ଟ ବି ଅଛି, ନିଜର ବି ପରିଶ୍ରମ ଅଛି ୟା ଦେହରେ ବହୁତ। ଜଏନ୍ କରିବା ତ ମୁଁ ଏବେ ଏପର୍ଯ୍ୟନ୍ତ କିଛି ତା ବିଷୟରେ ଚିନ୍ତା କରିନି, ତେଣୁ ତାହା ଆଗକୁ ହବ। କିନ୍ତୁ ଖୁସି ଲାଗୁଛି ଯେ ଦିଟା ଯାକରେ।
ଏ ସଫଳତାର ପଛରେ କାହାକୁ ଶ୍ରେୟ ବେଶୀ ଦେବେ?
ସଫଳତା ପଛରେ ବହୁତ ଲୋକଙ୍କର ଶ୍ରେୟ ଅଛି। ବାପା ମାଙ୍କୁ ତ ସବୁଠୁ ଆଗ ଦେବି ତାଙ୍କ ସପୋର୍ଟ ପାଇଁ। ତାଙ୍କୁ ଛାଡ଼ିଦେଲେ ଅନ୍ୟ ପରିବାର ବର୍ଗ, ମୁଁ ସ୍କୁଲ ଯୋଉଠି ପଢୁଥିଲି ସେଠିକା ଟିଚର୍ସ, ମୋର ବିଟେକ୍ କଲେଜ ସେଠିକାର ଇଏ, ପ୍ଲସ୍ ଗେଟ୍ ଦେଇଥିଲି, ତା ପାଇଁ ଯୋଉ ଶିକ୍ଷକମାନେ ସବୁ ମୋତେ ପଢେଇଥିଲେ, ସମସ୍ତଙ୍କର ମିଳିତ ସହଯୋଗ ଅଛି ଏଥିରେ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏବେ ଯୋଉ ଆଜି ଯୋଉ ଇସ୍ରୋ ଡିଆରଡିଓ ଭିତରେ କୋଉଟାକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି?
ସେମିତି ତ କିଛି ନାହିଁ, ଦୁଇଟା ଯାକ ବହୁତ ଅଲଗା ଅଲଗା କ୍ଷେତ୍ରରେ କାମ କରେ। ଦୁଇଟା ଯାକର ନିଜର ନିଜର ଅସ୍ତିତ୍ୱ ଅଛି। ତ ଦୁଇଟା ଯାକ ନିଜ ନିଜ କ୍ଷେତ୍ରରେ ଭଲ। ସେମିତି ତ କହିହବନି କି ଗୋଟେ ଆଉ ଗୋଟେରୁ ଭଲ କି କଣ। ଦି ଜଣଙ୍କର ବହୁତ ଅଲଗା ଅଲଗା କାମ। ତେଣୁ ମୁଁ ତ ଏପର୍ଯ୍ୟନ୍ତ ସେମିତି କିଛି ଭାବିନି କୋଉଟା ଇଏ କରିବି, କଣ କରିବି। କିନ୍ତୁ ଦୁଇଟା ଯାକ ନିହାତି ବହୁତ ଭଲ ଅପରଚୁନିଟି, ଆଉ ଯାହାକୁ ବି ମିଳୁଛି ନିଶ୍ଚିତ ସୁଯୋଗ ବହୁତ ଭଲ ହେଇପାରିବ।
ନବାଗତ ପିଲାମାନଙ୍କ ପାଇଁ କଣ ବାର୍ତ୍ତା ରଖିବେ ଇସ୍ରୋ?
ନବାଗତ ପିଲାମାନଙ୍କ ପାଇଁ ଏଇଆ କହିବି କି ଆଜିକାଲିକା ଯୁଗରେ ପାଠ ପଢା ବହୁତ ବଢିଲାଣି, କମ୍ପିଟିସନ ବି ସେଇ ହିସାବରେ ବଢୁଛି। ତ ସେମିତି ଦେଖିବାକୁ ଗଲେ ପିଲା ବହୁତ ଇଏ ଅଛନ୍ତି, ବଟ୍ ଏମିତିଆ ପିଲା ଯିଏକି ପୁରା ବେସିକରୁ ସଫଳତାର ଯୋଉ ପାଠ ପଢୁଛନ୍ତି, ପୁରା ମୂଳରୁ ତାକୁ ବୁଝିକି, ତାକୁ ସେତିକି ଭଲରେ ଜାଣିକି ପଢିବା ବହୁତ ଜରୁରୀ। ଖାଲି ଘୋଷିକି ଇଏ କଲେ ହବନି। ସ୍କୁଲ ପରୀକ୍ଷାରେ ଭଲ କରିଦେଇ ପାରନ୍ତି, ବୋର୍ଡରେ ଭଲ ହେଇଯାଇପାରେ, ବଟ୍ ଏସବୁ ପରୀକ୍ଷା ବହୁତ ଇନଡେପ୍ଥରେ ଆପଣଙ୍କ ନଲେଜକୁ ଟେଷ୍ଟ କରେ। ତେଣୁ ଏସବୁ ପରୀକ୍ଷା ସେମିତି ହେଇପାରିବନି। ତେଣୁ ଯୋଉ ବି ଟପିକ୍ ପଢୁଛନ୍ତି, ଯୋଉ ବି ଇଏ ପଢୁଛନ୍ତି, ତାକୁ ପୁରା ମୂଳରୁ, ପୁରା ବେସିକରୁ ବୁଝିକି କ୍ଲିୟର କରି ପଢିଲେ ବହୁତ ସାହାଯ୍ୟ ମିଳେ ଏସବୁ ଜିନିଷରେ। ଏସବୁ କ୍ଷେତ୍ରରେ ଖାଲି ମନେ ରଖିକି ଇଏ କଲେ ହବନି। ତେଣୁ ସେମାନେ ଟିକେ ପ୍ରାକ୍ଟିକାଲି ଦେଖନ୍ତୁ ଆଉ ଖୋଜନ୍ତୁ କି ପିଲା କେତେ ବୁଝୁଛନ୍ତି, କେତେ ଜାଣୁଛନ୍ତି, ଭିତରୁ ସେ ଜାଣିପାରିବେ, ତାକି ଆଗକୁ ଆଗକୁ ଏଇ କ୍ଷେତ୍ରରେ ଯେତେବେଳେ ନୂଆ ନୂଆ ଜିନିଷ ଆସିବ, ପିଲା ତାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି, ସେଇଟା ତାଙ୍କର ମେନ୍ ମୋଟିଭ ଜାଣିବାର। ତ ସେଇଟା ଜାଣିବା ପାଇଁ କି ପିଲାମାନଙ୍କର ସେତିକି ନଲେଜ ଥିବା ଦରକାର, ସିଏ ଜାଣିଥିବା ଦରକାର, ସବୁ ପାଠ ଗୁଡାକ ପୁରା ବେସ୍ରୁ, ପୁରା ମୂଳ ଇଏରୁ ଜାଣିଥିବା ଦରକାର, ତାହେଲେ କରିପାରିବେ। ଯୋଉ ପିଲା ଖାଲି ମନେ ରଖିବା, ଘୋଷିକି ଆସିଥିବ, ନ ବୁଝିକି, ସେମାନେ କରିପାରିବେନି।
ଏବେ ଏ ଯୋଉ ଏବେ ଭାରତ ପାକିସ୍ତାନ ସହିତ ଯୋଉ ଯୁଦ୍ଧ ଇଏ ରହୁଛି, ତାପରେ ଡିଆରଡିଓ ଆଉ ଇସ୍ରୋ ତାପରେ କଣ କହିବେ?
ଦୁଇଟା ଯାକ ଇଏର ବହୁତ ପ୍ରମୁଖ ଭୂମିକା ରହୁଛି। ଆମ ପ୍ରଧାନମନ୍ତ୍ରୀ ଯେମିତି କହିଥିଲେ କି ଏଇସବୁ ରିସେଣ୍ଟଲି ଯାହା ସବୁ ହେଇଛି ଭାରତ ପାକିସ୍ତାନ ଇଏରେ, ସେଥିରେ ଦୁଇଟା ଯାକ ଅର୍ଗାନାଇଜେସନର ବହୁତ ପ୍ରମୁଖ ଭୂମିକା ରହୁଛି। ତ ଦୁଇଟା ଯାକ ଆଗକୁ ଯାଇକି ବହୁତ ଜରୁରୀ ହେବେ ଦେଶ ପାଇଁକି ଏବଂ ଦୁଇଟା ଯାକରେ ଆପଣଙ୍କୁ ବହୁତ ଭଲ ସ୍କୋପ ଇଏ ମିଳିବ। ତ ଯେଉଁମାନଙ୍କୁ ଏଥିରେ ମିଳୁଛି, ସେମାନେ ଆଗକୁ ବଢ଼ିବା କଥା। ନୂଆ ଚ୍ୟାଲେଞ୍ଜ ଆସିଛି, ତାକୁ ଫେସ୍ କରିବି, ଆଗକୁ ବଢ଼ିକି ଦେଖିବା ଦରକାର ଏଇ ସୁଯୋଗରେ କ'ଣ କ'ଣ ମିଳୁଛି ଆପଣଙ୍କୁ ସେଥିରେ।